ମୋ ନାଁ ହେଉଛି ମଧୁସୂଦନ କ୍ଷେତି। ମୁଁ ଜଣେ ଚାଷୀ ଏବଂ ଚାଷୀ ସଂଗଠନର। ଆଜି ଆମେ ଆସିଥିନୁ ଯେ ବଲାଙ୍ଗୀର ଜିଲ୍ଲାରେ ଆପଣମାନେ ଜାଣିଛନ୍, ୟୁରିଆ ସାରର ଘୋର ଅଭାବ ଅଛେ ଏବଂ ନୈତିକ ଦାୟିତ୍ୱ ହେଉଛେ ପ୍ରତ୍ୟେକ ପ୍ୟାକ୍ସର, ଲ୍ୟାମ୍ପସର ଯେ କେନ୍ତା କରି ନିଜର ଚାଷୀମାନଙ୍କୁ ସାର ସୁନିଶ୍ଚିତ କରାବାରଟା। କିନ୍ତୁ ସେମାନେ ଜାଣି ଶୁଣିକରି ବର୍ତ୍ତମାନ ଏଗ୍ରିକଲଚର ସେକ୍ରେଟାରୀ ନିର୍ଦ୍ଦେଶ ଦେଲା ସତ୍ତ୍ୱେ, 6 ତାରିଖରୁ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସମ୍ପାଦକ ସାର ନେଇ ଉଠାବାର ଏବଂ ଚାଷୀମାନଙ୍କୁ ହଇରାଣ କରୁଛନ୍। ତେଣୁକରି ଏଡିଏମ୍କୁ ଆଜି ଆମେ ଦାବିପତ୍ର ଦେଇ ଆସିଛୁ ଯେ ଆବା ସୋମବାର ଦିନ ଭିତରେ ଯଦି ସମ୍ପାଦକମାନେ ସାର ଉଠେଇକରି ଯଦି ସୁଷମ ବଣ୍ଟନ ନେଇ କରବେ, ତ ବାଧ୍ୟ ହେଇକରି ବଲାଙ୍ଗୀର ଜିଲ୍ଲାର ସବୁ ପ୍ୟାକ୍ସକେ ଅଚଳ କରାହେବା। କାରଣ ଯେତେବେଳେ ଧାନ ବିକା ହେଉଛେ, ତ ସେତେବେଳେ ସେମାନଙ୍କ କାର୍ଯ୍ୟ ବ୍ୟସ୍ତ ରହୁଛନ୍। ଯେତେବେଳେ ଲୋନ୍ କରାହେଉଛେ, ଲୋନ୍ ଦେଇପାରୁଛନ୍, ଅଥଚ ସାର ଦେଲା ବେଳକେ ସେମାନେ କାଁ ଯେ ପଛଘୁଞ୍ଚା ଦେଉଛନ୍। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯୋଉଟେ ପ୍ୟାକ୍ସରେ କେତେ ହେକ୍ଟର ଲୋନ୍ ହେଇଛେ ଏବଂ କେତେ ସାର ଡିସବର୍ସ କରିଛନ୍। ଆପଣ ସେନୁ ଯଦି ଆପଣ ଅନୁମାନ କରିବେ ଯେ ଇ କ୍ରାଇସିସଟା ଜାଣି ଶୁଣିକରି ସମବାୟ ବିଭାଗ ଜାଣି ଶୁଣିକରି ଏ ବ୍ୟବସ୍ଥା କରୁଛନ୍। ତେଣୁକରି ତାର ପ୍ରତିବାଦରେ ଆଜି ଆମେ ଏଡିଏମ୍କୁ ଦାବିପତ୍ର ଦେଇଛୁଁ। ଯଦି ସୋମବାର ଦିନ ଭିତରେ ଏମାନେ ସାର ନେଇକରି ଯଦି ସୁଷମ ବଣ୍ଟନ ନେଇ କଲେ, ନିଶ୍ଚିତ ଭାବେ ସବୁ ପ୍ୟାକ୍ସକେ କେମିତି କରି ସାର ବଣ୍ଟନ କରିବେ, ଚାଷୀମାନେ ତାର ପ୍ରତିବାଦ କରିବେ ଏବଂ ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବେ। ସାର ବ୍ଲାକ୍ରେ 500, 700, 600 ରେଟ୍ରେ ବିକ୍ରି ହେଉଛେ ଏବଂ ଚାଷୀକୁ ବାଧ୍ୟ କରାହେଉଛେ ଯେ ୟୁରିଆ ସାର ସାଙ୍ଗେ ନାନୋ ୟୁରିଆ, ୟୁରିଆ ସାର ସାଙ୍ଗେ ନାନୋ ଡିଏପି, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଅଦର୍ସ କମ୍ପାନୀର ପ୍ରଡ଼କ୍ଟ ବି କମ୍ପଲସରି କରାହେଉଛେ।